ନମସ୍କାର ବନ୍ଧୁଗଣ, welcome to my YouTube channel Sudhanshu sir all with you. ଆଜି ପୁଣି ସେଭଳି ଏକ ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁ କଥା ବାରମ୍ବାର କହି ଆସିଛି, ଏ ଚ୍ୟାନେଲଟି ଆପଣମାନଙ୍କର। ଚ୍ୟାନେଲଟି କରିବାର ଉଦ୍ଦେଶ୍ୟ ହେଲା ଶିକ୍ଷକଙ୍କ ବିଭିନ୍ନ ସମସ୍ୟା ତଥା ଛାତ୍ରଛାତ୍ରୀଙ୍କ ସମସ୍ୟା ଏବଂ ଆନ୍ଦୋଳନ ଯେଉଁ ବାରମ୍ବାର ଓଡ଼ିଶାର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଡାକରା ଦେଉଛନ୍ତି ବା ଆନ୍ଦୋଳନ ଜାରି ହେଉଛି, ତାହା କାହିଁକି ଭଣ୍ଡୁର ହେଇଯାଉଛି ଏବଂ କାହିଁକି ଦାବି ପୂରଣ ହେଉନି, ଏ ବିଷୟରେ ସମସ୍ତ ଆଲୋଚନା କରିବା ପାଇଁ ଏ ଚ୍ୟାନେଲଟି ଖୋଲା ହେଇଛି। ତେଣୁ ନିଶ୍ଚିତ ଭାବେ ସେୟାର, ସବସ୍କ୍ରାଇବ୍ କରିବେ, କାରଣ ପ୍ରତ୍ୟେକଟି ଅପଡ଼େଟ୍ ଗଣଶିକ୍ଷା ବିଭାଗର ଚିଠି ହେଉ ବା ଟିଚରମାନଙ୍କ ସମସ୍ୟା ବା ଛାତ୍ରଛାତ୍ରୀ ବା ବିଦ୍ୟାଳୟର ଯେକୌଣସି ସମସ୍ୟାକୁ ଆମେ ଉପସ୍ଥାପନ କରିବୁ। ଆଜି ସେଭଳି ଏକ ଚିଠି, ଯାହାକୁ ନେଇକି ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯିବା ପାଇଁ ଯାଉଛି, ଓଡ଼ିଶା ଇତିହାସର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ସେଭଳି ଏକ ଚିଠି ଆପଣଙ୍କ ସମ୍ମୁଖରେ ଆଜି ଉପସ୍ଥାପନ କରିବି, ଆଲୋଚନା କରିବି। ଯଦି ଆପଣମାନଙ୍କର କିଛି ମତାମତ ଥିବ, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ମତାମତ ଦେବେ। ଏ ବନ୍ଧୁଗଣ, ଦେଖନ୍ତୁ, ଆମେ ଆଲୋଚନା କରିବୁ ବ୍ଲକ ଏଜୁକେସନ୍ ଅଫିସ୍ ଉଲୁଣ୍ଡା। ଲେଟର୍ ନମ୍ବର ମଧ୍ୟ ପଡ଼ିଛି 1575। ତାରିଖ କେବେ? 20/12/2023, ଯାହାକି ଆମର ସମର ଭ୍ୟାକେସନ୍ ପଡ଼ିଯାଉଥିଲା। ଅନେକ ଜାଗାରେ 22 ତାରିଖରେ ପଡ଼ିଛି ଏବଂ ଅନେକ ଜାଗାରେ 23ରୁ ଛୁଟି ହେଇଛି। ତେଣୁ ଇଏ ସମର ଭ୍ୟାକେସନ୍ର ଗୋଟେ ଦିନ ପୂର୍ବରୁ, 2 ଦିନ ପୂର୍ବରୁ ଏଭଳିଆ ଚିଠି ନିଶ୍ଚିତ ଭାବେ ହାସ୍ୟାସ୍ପଦର କଥା। ଏ ଚିଠି ଆପଣଙ୍କୁ ଯେତେବେଳେ ପଢ଼େଇବି, ଦେଖିବେ, ନିଶ୍ଚିତ ଭାବେ ଇଏ ଏକ ଅଧ୍ୟାୟ ସୃଷ୍ଟି ହେବା ପାଇଁ ଯାଉଛି, ନୂତନ ଅଧ୍ୟାୟ। କୁହନ୍ତିନି ଜୋର ଜାର ମୁଲକ ତାର, ଇଏ ସେଇଭଳିଆ ଗୋଟେ ଅଫିସର ରାଜ, ଗୋଟେ ଜୋର ଜବରଦସ୍ତ ଆପଣଙ୍କୁ ଗୋଟେ ଟାଣି ଆଣି ଆପଣଙ୍କୁ ଗୋଟେ ବାଧ୍ୟତାମୂଳକ କରାଯାଉଛି ଯେ ଏହା ଦିଅନ୍ତୁ, ନଦେଲେ ଆମେ କରିବୁ ନାହିଁ। ଏ ଚିଠି ଦେଖନ୍ତୁ, ଲେଖା ହେଇଛି "To the head master, all type of primary school, upper primary school, UGHS and NHS primary section under Block Education Office, Ulunda." କ'ଣ ଅଛି? ସମସ୍ତ ବ୍ଲକର primary teacher, upper primary teacher, UGSC ଏବଂ NHSର ସମସ୍ତ ପ୍ରଧାନ ଶିକ୍ଷକଙ୍କ ପାଇଁ ଚିଠିଟି ହେଇଛି। ବିଓ ମଧ୍ୟ କରିଛନ୍ତି। ସବଜେକ୍ଟ ଅଛି submission of lesson note, lesson diary of teachers during submission of proposal for section sanction of periodical increment. It's a very laughing moment now. ବହୁତ ହସ ଲାଗୁଛି ଏଇ ଭିଡ଼ିଓଟି ବନେଇବା ପାଇଁ, କାରଣ ଏଭଳି ଭିଡ଼ିଓ ହୁଏତ କୌଣସି ଚ୍ୟାନେଲର ମଧ୍ୟ ପଡ଼ିନଥିବ, ଯେଉଁ ଟିଚର୍ ମାନେ କେତେଟା ଚାରି ପାଞ୍ଚଟା ଟିଚର୍ ବନଉଛନ୍ତି। ତେଣୁ ପରିସ୍ଥିତି ବେଳେବେଳେ ବାଧ୍ୟ କରେ ସତକୁ ସାମ୍ନାକୁ ଆଣିବା ପାଇଁ, କାରଣ ସତ ସମସ୍ତେ ଜାଣିଥାନ୍ତି, କିନ୍ତୁ ସାମ୍ନା କରିବାରେ ଅଦମ୍ୟ ସତ୍ସାହସ ତାଙ୍କ ପାଖରେ ନଥାଏ। ଏ ସେଭଳି, କାରଣ ୟୁନିଫର୍ମ ବାବଦକୁ ମୁଁ ଟିକେ ବ୍ୟାକ୍ ସାଇଡ଼୍ ଯାଉଛି। ୟୁନିଫର୍ମ ବାବଦକୁ ଆମେ ଅନେକ ସମୟରେ ଆଲୋଚନା କରୁ। ୟୁନିଫର୍ମ ବାଧ୍ୟତାମୂଳକ ନୁହେଁ। RTI ଚିଠି ଆମେ ବାରମ୍ବାର ଆପଣମାନଙ୍କ ସମ୍ମୁଖରେ ଭିଡ଼ିଓ ମାଧ୍ୟମରେ ଦେଇଛି, ଅନ୍ୟ ଲେଟର୍ ମାଧ୍ୟମରେ ମଧ୍ୟ, ଏବଂ କିଛି ଜିଲ୍ଲାରେ ମଧ୍ୟ ତଥା ଜଗତସିଂହପୁର ଜିଲ୍ଲାରେ ଜଣେ ବନ୍ଧୁ ମଧ୍ୟ ସେ ଚିଠିକୁ, RTI ଚିଠିକୁ ନିଜେ ଜେରକ୍ସ କରିକି ଶହ ଶହ ଚିଠି ବାଣ୍ଟିଲେ ବିଭିନ୍ନ ବିଦ୍ୟାଳୟରେ। ଏଭଳି ପରିସ୍ଥିତି ସମୟରେ ମଧ୍ୟ କିଛି ଟିଚର୍ କହିଲେ, ଯେତେବେଳେ ପ୍ରାଇମେରୀ ଟିଚର୍ ମାନେ ଆନ୍ଦୋଳନ କରୁଛନ୍ତି, ସେତେବେଳେ ସେମାନେ ୟୁନିଫର୍ମ ଯିବେ, ଯେତେବେଳେ ଆନ୍ଦୋଳନ କରୁନାହାନ୍ତି, ଯିବେ ନାହିଁ। କିଛି ଟିଚର୍ ମଧ୍ୟ ୟୁନିଫର୍ମ ବର୍ଜନ କଲେ। ଆଉ କିଛି ଟିଚର୍ ଯେତେବେଳେ ସ୍କୁଲରେ ସୁରଭି କାର୍ଯ୍ୟକ୍ରମ ହେଉଛି, ଯେତେବେଳେ ବିଜ୍ଞାନ ମେଳାଟି ହେଉଛି, TLM ମେଳା ହେଉଛି, ସେତେବେଳେ କଡ଼ା ଆଇରନ୍ ଦେଇକି ୟୁନିଫର୍ମକୁ ସଜ ହେଇକି ପରଫ୍ୟୁମ୍ ଲଗେଇକି ଆସିକି ପହଞ୍ଚିଗଲେ। କ'ଣ ନା ମୁଁ ୟୁନିଫର୍ମ ଆସିଛି ସାର୍, ଅଫିସରଙ୍କ ଆଗରେ। ତେଣୁ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ମାନସିକତାର ଦୁର୍ବଳତା ରହିଛି। ତେଣୁ ସେ ୟୁନିଫର୍ମ ଚିଠି ଟିକେ ବ୍ୟାକ୍ ସାଇଡ଼୍ ଯିବା। ବର୍ତ୍ତମାନ ଆସିବା ଏଇ submission of lesson note, lesson diary of teachers। ଏଇ ଯେଉଁ କଥାଟା ଆମର ବିଓ ମହୋଦୟ କରିଛନ୍ତି ଉଲୁଣ୍ଡାରୁ, ବିଓ ସାର୍ ମଧ୍ୟ ଜାଣିବା କଥା ବା ଯାହା ଗାଇଡ଼ଲାଇନ୍ ଅଛି ବା ଯାହା RTI rules. ତ RTI ଚିଠି ଆମେ ମାଗିଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ପାଇନାହୁଁ ବା ପହଞ୍ଚି ପାରିନି ଏଇସବୁ କଥା ପାଇଁ ଯେ lesson note, lesson diary, lesson plan ବାଧ୍ୟତାମୂଳକ ନୁହେଁ। ଏଇଟା କେବଳ ଗୋଟେ ନୋଟବୁକ୍ କରିବା ପାଇଁ ଶିକ୍ଷକ ଯେଉଁ ପଢ଼ାଉଛନ୍ତି ଏବଂ ଯେଉଁଠି ଗୋଟେ ପ୍ରାଇମେରୀ ସ୍କୁଲ ଧରାଯାଉ ଅଳ୍ପ ପିଲା ଅଛନ୍ତି, ସେ ତା'ର ବୁକ୍ରେ ମଧ୍ୟ ସାଇନ୍ କରିପାରିବ, ପେନସିଲ୍ରେ ହେଉ ବା ଗୋଟେ ସର୍ଟ କପି କରିପାରିବ। କିନ୍ତୁ ଏଇଟା ଯେ ଇନକ୍ରିମେଣ୍ଟ ହେବ ସେତେବେଳେ ଆପଣ ସବମିଟ୍ କରି, ଇଏ ସବୁ କେଉଁଠି ଲେଖା ହେଇଛି? କେଉଁ ମାନେ ଗ୍ରନ୍ଥର ବା କେଉଁ ବେଦର, ଋଗ୍ବେଦରେ ଲେଖା ହେଇଛି, ସାମବେଦର, ଯଜୁର୍ବେଦ, କେଉଁ ବେଦରେ କେଉଁଠି ଲେଖା ହେଇଛି? ଇଏ ଗୋଟେ ଗୋଟେ ନୂଆ ନୂଆ ଜିନିଷ ଓଡ଼ିଶା ଇତିହାସରେ ସୃଷ୍ଟି ହେଉଛି, ଓଡ଼ିଶା ପ୍ରାଇମେରୀ ଟିଚର୍ସଙ୍କ ପାଇଁ ସୃଷ୍ଟି ହେଉଛି।
ଯେତେବେଳେ ଏଇଭଳି ବିଓଙ୍କ ଶିକ୍ଷକମାନେ ନିଜର ନ୍ୟାଯ୍ୟ ଦାବି ହକ୍ ପାଇବା ପାଇଁ ବାରମ୍ବାର ଆନ୍ଦୋଳନ କରୁଛନ୍ତି ଏବଂ ଦାବିପତ୍ର ଦେଉଛନ୍ତି, ସେ ବିଓ ମହୋଦୟ ସେ ଦାବିପତ୍ରକୁ ଡାଇରେକ୍ଟରଙ୍କ ପାଖରେ, ଡିଓ ପାଖରେ ବା କମିଶନରଙ୍କ ବା ଗଣଶିକ୍ଷା ମନ୍ତ୍ରୀଙ୍କୁ ଦେଉଛନ୍ତି ତ? ଜଣାଉଛନ୍ତି? କେବେ ଜଣାଉନଥିବେ। କିନ୍ତୁ ଇଏ ତାଙ୍କ ମନ ମୁତାବକ ହଠାତ୍ ଛୁଟି, ସମର ଭ୍ୟାକେସନ୍ ବା ଏକ୍ସମାସ୍ ଛୁଟି ପଡ଼ିବାର, ସରି, ସମର ଭ୍ୟାକେସନ୍, ଏକ୍ସମାସ୍ ଛୁଟି ପଡ଼ିବାର ବା ଯାହାକୁ ଓଡ଼ିଆରେ କୁହନ୍ତି ଧାନ କଟା ଛୁଟି ପଡ଼ିବାର 2 ଦିନ ଆଗରୁ ସେ ଚିଠି କରୁଛନ୍ତି ଯେ ଆପଣ lesson note, lesson diary ଡିପୋଜିଟ୍ କରନ୍ତୁ। କ'ଣ ପାଇଁ ନା ଯେଉଁମାନେ ପିରିୟଡ଼ିକାଲ ଇନକ୍ରିମେଣ୍ଟ ପାଇବେ, ସେମାନେ ଡିପୋଜିଟ୍ କରନ୍ତୁ। ତାପରେ କ'ଣ ଲେଖିଛନ୍ତି sir? "With reference to the above noted subject, I am to invite you that at the time of submission of proposal of sanction of periodical increment in favor of teachers concerned of your school, the lesson note and other co-curricular activities must be submitted in the office of the undersigned as per official procedure for sanction of periodical increment from the month of December 2023 onwards. This is for your information and necessary action. Yours faithfully." ଏଠି ଦେଖନ୍ତୁ, block education officer sign signature କରିଛନ୍ତି, ତାରିଖ ଦେଇଛନ୍ତି 20/12/2023। ନିଶ୍ଚିତ ଭାବେ ଇଏ ଏକ କହିବାକୁ ଗଲେ ଏ ବନ୍ଧୁଗଣ, ନିଶ୍ଚିତ ଭାବେ ଇଏ ଏକ ଅତ୍ୟନ୍ତ ଦୁଃଖଦାୟୀ ବିଷୟ ଖବର। ବିଓ ମହୋଦୟ ସାର୍ ମଧ୍ୟ ଆମେ ଅନୁରୋଧ କରିବୁ ଏଭଳି ଚିଠି ନ କରିବା ପାଇଁ ଏବଂ ରାଜ୍ୟର ବା ସେଇ ଜିଲ୍ଲାରେ ସଂଗଠନ ମାନେ, ପ୍ରାଥମିକ ଶିକ୍ଷକ ସଂଗଠନ ମାନେ ମଧ୍ୟ ପ୍ରତିବାଦ କରନ୍ତୁ। ସାରା ରାଜ୍ୟରେ ମଧ୍ୟ ଏ ଖବର ପହଞ୍ଚିଲା ପରେ ନିଶ୍ଚିତ ଭାବେ ଆପଣମାନେ ମଧ୍ୟ ହୃଦୟଙ୍ଗମ କରନ୍ତୁ, ଏହା ବାସ୍ତବରେ କ'ଣ ଚାଲିଛି ମୋ ରାଜ୍ୟରେ? ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଏଭଳି ମନୋଭାବ କାହିଁକି? ଇଏ ଜଣେ ପିରିୟଡ଼ିକାଲ ଇନକ୍ରିମେଣ୍ଟ ପାଇବ, ସିଏ ଯଦି lesson note, lesson diary submission କରିବା ପାଇଁ କହୁଛନ୍ତି, ବାଧ୍ୟ କରୁଛନ୍ତି ବିଓ, ନିଶ୍ଚିତ ଭାବେ ୟାଠୁ ହତବାକ ଖବର ଆଉ କ'ଣ ହେଇପାରେ? ବନ୍ଧୁଗଣ, ନିଶ୍ଚିତ ଭାବେ ଭିଡ଼ିଓଟିକୁ ସବିଶେଷ ଦେଖିବେ, ନିଜର ମତାମତ ଦେବେ, ସେୟାର କରିବେ ଏବଂ ଯଦି ଭଲ ଲାଗିବ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, କାରଣ ପ୍ରତ୍ୟେକଟି ଅପଡ଼େଟ୍ ଖୁବ୍ ଶୀଘ୍ର ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିବ। ଆଜି ପାଇଁ ଏତିକି, ଧନ୍ୟବାଦ।